ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ହିଁ ଥିବ। ତ ଆଜି ହେଲା ମ୍ୟାଚ୍ ଡେ। ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଆମର ମ୍ୟାଚ୍ ଥିବାରୁ ଷ୍ଟାଡ଼ିୟମକୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯାଉଛି ଷ୍ଟାଡ଼ିୟମ। ବର୍ତ୍ତମାନ ମୁଁ ବାହାରି ଗଲି। ଦେଖିପାରୁଥିବେ, ସେଠାରେ ଓଡ଼ିଶା ପ୍ଲେୟାର ମାନଙ୍କର ଫଟୋ ଲାଗିଛି। ଦେଖିପାରୁଥିବେ, ଷ୍ଟାଡ଼ିୟମର ଚାରିପଟେ ଓଡ଼ିଶା ଫୁଟବଲ ପ୍ଲେୟାର ମାନଙ୍କର ଫଟୋ ଲାଗିଛି। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଦେଖାଇବି ଭୁବନେଶ୍ୱରର ହକି ଷ୍ଟାଡ଼ିୟମ। ତ ଦେଖିପାରୁଥିବେ, ସେଇଟା ହେଲା ହକି ଷ୍ଟାଡ଼ିୟମ, ଯେଉଁଠିକି ଇଣ୍ଟରନ୍ୟାସନାଲ ଲେଭେଲର ହକି ମ୍ୟାଚ୍ ଖେଳାଯାଇଥାଏ। କଳିଙ୍ଗ ଷ୍ଟାଡ଼ିୟମର କ୍ୟାମ୍ପସ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ପାଇଥିଲି, ଯେଉଁଟାକି ବହୁତ ଭଲ ଲାଗୁଥିଲା, ବହୁତ ଭଲ ଦୃଶ୍ୟ ମଧ୍ୟ ଥିଲା। ଚାଲନ୍ତୁ, ବର୍ତ୍ତମାନ ଷ୍ଟାଡ଼ିୟମର ଭିତରକୁ ଯାଇକି ଦେଖିବା କେମିତି ଅଛି। ତ ବର୍ତ୍ତମାନ ହକି ଚାଲୁନଥିଲା, ତ ଏମିତି ନର୍ମାଲ ବୁଲି ଆସିଥିଲି ମୁଁ, କେମିତି ଷ୍ଟାଡ଼ିୟମ ଦେଖାଯାଉଛି ଦେଖିବା ପାଇଁ। ବର୍ତ୍ତମାନ ହକି ମ୍ୟାଚ୍ ଷ୍ଟାର୍ଟ ହେଇଯିବାରୁ ସମସ୍ତ ଦର୍ଶକମାନେ ଦେଖିବା ପାଇଁ ଆସିଗଲେଣି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମୋ ପ୍ଲେୟାରମାନଙ୍କ ପ୍ରାକ୍ଟିସ୍ ଜାଗାକୁ ପଳେଇ ଆସିଲି। ଦେଖିପାରୁଥିବେ, ପ୍ଲେୟାର ସବୁ ୱାର୍ମ ଅପ୍ କରୁଛନ୍ତି। ବର୍ତ୍ତମାନ ପ୍ଲେୟାର ମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ। ୱାର୍ମ ଅପ୍ ସାରିକି ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲେ। ପ୍ରାକ୍ଟିସ୍ ସରିଗଲା, ଦେଖିପାରୁଥିବେ। ନେକ୍ସଟ ଡେ ମ୍ୟାଚ୍ ଥିବାରୁ କିଶୋର ଦାଦା ତାଙ୍କୁ କିଛି ବୁଝାଉଥିଲେ, ଖେଳ ବିଷୟରେ, କେମିତି ଖେଳିବ ସେ ବିଷୟରେ ବୁଝାଉଥିଲେ, ଦେଖିପାରୁଥିବେ। କଳିଙ୍ଗ ଷ୍ଟାଡିୟମର ନାଇଟ୍ ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ ନାଇଟ୍ ଭ୍ୟୁ। କଳିଙ୍ଗ ଷ୍ଟାଡିୟମର ନାଇଟ୍ ଭ୍ୟୁ କେମିତି ଲାଗୁଛି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗୁଥିବ, ନିହାତି ଲାଇକ୍ ଗୋଟେ ଏବଂ ସେୟାର, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ପ୍ଲେୟାରମାନଙ୍କର କିଛି ଜିନିଷ ଦରକାର ଥିଲା, ତ ଆମେ ବାହାରକୁ ଆସିଥିଲୁ ଜିନିଷଟିଏ ନେବା ପାଇଁ। ତ ଦେଖିପାରୁଥିବେ, ଆମେ 3 ନମ୍ବର ଗେଟ୍ ଦେଇ ବାହାରକୁ ଆସିଥିଲୁ। ଏମିତି କିଛି ଦେଖାଯାଉଥିଲା ଭୁବନେଶ୍ୱରର ନାଇଟ୍ ଭ୍ୟୁ, ଦେଖିପାରୁଥିବେ। ଆମେ ବାହାରକୁ ତିନି ଜଣ ଆସିଥିଲୁ, ଝରଣା, ଅଂଶିଲା ଆଉ ମୁଁ। ତ ବର୍ତ୍ତମାନ ଆମେ ମୋମୋଜ ଖାଇବା ପାଇଁ ପଳେଇ ଆସିଲୁ, ଦେଖିପାରୁଥିବେ। ଅଂଶିଲା ମୋମୋଜ ଖାଇବା ପାଇଁ କେମିତି ହେଉଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ମୋମୋଜ ଖାଇକି ଆମେ ରିଟର୍ନ ହେଉଛୁ। ଝରଣା ଆଗେ ଆଗେ ଚାଲିଛନ୍ତି, ଅଂଶିଲା ମୁଁ ପଛେ ପଛେ ଆସିଛୁ।
ବର୍ତ୍ତମାନ ଆମେ ସ୍ପୋର୍ଟସ୍ ଦୋକାନକୁ ଯାଉଛୁ। କିଛି ଜିନିଷ ନେବାର ଥିଲା ତ ସ୍ପୋର୍ଟସ୍ ଦୋକାନରୁ, ତ ଯାଇକି ଆସିଲୁ। ଅଂଶିଲା ଆଇସ୍କ୍ରିମ୍ ଖାଇବା ପାଇଁ କାନ୍ଦୁଥିଲେ, ତ ଦେଖିପାରୁଥିବେ, ଆଇସ୍କ୍ରିମ୍ ଜାଗାକୁ ଆମେ ପଳେଇ ଆସିଲୁଣି। ତ ଆଇସ୍କ୍ରିମ୍ ଗୋଟେ ଗୋଟେ ଧରିଲୁ ଏବଂ ଖାଇ ଖାଇ ଆସିଲୁ। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ହକି ମ୍ୟାଚ୍। ହକି ମ୍ୟାଚ୍ ଚାଲିଥିବାରୁ ମୁଁ ବର୍ତ୍ତମାନ ହକି ଷ୍ଟାଡିୟମ୍ ଆଉ ଥରେ ପଳେଇ ଆସିଲି। ଝର ଦିଦି କ'ଣ କହୁଛନ୍ତି ଦେଖନ୍ତୁ। ଲାଜେଇ ଗଲେ ସେ। ବର୍ତ୍ତମାନ ଆମେ ଉପରେ ଥିବା ସିଟ୍ରେ ବସିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଏମିତି ହକି ଚାଲିଛି। ବର୍ତ୍ତମାନ ଉପରେ ଥିବା ସିଟ୍ରେ ମୁଁ ବସି ପଡ଼ିଛି, ଦେଖିପାରୁଥିବେ। ବର୍ତ୍ତମାନର ମ୍ୟାଚ୍ ଚାଲିଛି ଓଡ଼ିଶା ପୋଲିସ ଏବଂ ୟୁପି ମଧ୍ୟରେ। ତ ଓଡ଼ିଶା ପୋଲିସ ଗୋଟେ ପେନାଲ୍ଟି କିକ୍ ପାଇଥିଲେ, ଦେଖିପାରୁଥିବେ। ପେନାଲ୍ଟି କିକ୍ କରୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ କିକ୍ଟି ଗୋଲରେ ପରିଣତ ହୋଇନଥିଲା। ପୁଣି ପୁନର୍ବାର ଆଉ ଥରେ ପେନାଲ୍ଟି କିକ୍ ମିଳିଥିଲା। ତ ଦେଖନ୍ତୁ କ'ଣ ହେଉଛି, ଗୋଲ ହେଉଛି ନା ନାହିଁ ଦେଖିବେ। ବର୍ତ୍ତମାନ ମଧ୍ୟ ଗୋଲ ହୋଇନଥିଲା, ତ ବଲ୍ଟି ଆଗକୁ ବଢ଼ି ଯାଇଥିଲା। ଏହି ମ୍ୟାଚ୍ରେ ଉତ୍ତରପ୍ରଦେଶ ଜିତି ଯାଇଥିଲା 1-0 ଗୋଲରେ। ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ମ୍ୟାଚ୍ ତ ଷ୍ଟାର୍ଟ ହେଇନି, ୱାର୍ମ ଅପ୍ ଚାଲିଛି। ବର୍ତ୍ତମାନର ମ୍ୟାଚ୍ ଚାଲିବ ପଞ୍ଜାବ ପୋଲିସ ଏବଂ ହରିୟାଣା ମଧ୍ୟରେ। ତ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ହକି ଷ୍ଟାଡିୟମର। ୱାର୍ମ ଅପ୍ ଚାଲିଛି ପଞ୍ଜାବର। ଚାରିପଟେ ପାଣି ସ୍ପ୍ରେ ହେଉଛି, ଯେଉଁଥିପାଇଁ କି ଏଟା ହେଲା ଗ୍ରାସ୍ ମ୍ୟାଟ୍ ନୁହେଁ, ଏଟା ହେଲା ପ୍ଲାଷ୍ଟିକ୍ ମ୍ୟାଟ୍, ତେଣୁ ପାଣି ସ୍ପ୍ରେ ହେଉଛି। ତ ଆଜି ଥିଲା ଷ୍ଟାଡିୟମରେ ମୋର ଲାଷ୍ଟ ଡେ। ତ ମୁଁ ବର୍ତ୍ତମାନ ଘରକୁ ବାହାରିଲି ମ୍ୟାଚ୍ ଦେଖି ସାରିକି। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡକୁ ଯାଉଛି, ଯେଉଁଠି ମୋ ବସ୍ ଆସିବ। ମୁଁ ଟିକେଟ୍ ବୁକିଂ କରିଦେଇଛି ଆଗରୁ। ତ ଦେଖିପାରୁଥିବେ, ଭୁବନେଶ୍ୱର ଏଇଟା କିଛି ଦୃଶ୍ୟ। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡକୁ ଚାଲି ଚାଲି ଯାଉଛି। ଦେଖିପାରୁଥିବେ, ମୋ ବସ୍ ଆସିଗଲା A1, ଯେଉଁଟାକି ଭୁବନେଶ୍ୱରରୁ ଆମ ଗାଁକୁ ଯାଇଥାଏ। ତ ବସ୍ ଲାଗିଗଲାଣି ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ମୁଁ ବସ୍କୁ ଯାଉଛି। A1 ଏବଂ ଖଣ୍ଡାଧାର କୁଣ୍ଡ ଯେଉଁଟାକୁ କୁହାଯାଏ। ଏମିତି କିଛି ଥିଲା କଳିଙ୍ଗ ଷ୍ଟାଡିୟମର ଭିଡ଼ିଓ। ଏତିକିରେ କଳିଙ୍ଗ ଷ୍ଟାଡିୟମର ବ୍ଲଗ ସମାପ୍ତ ହେଲା। କଳିଙ୍ଗ ଷ୍ଟାଡିୟମର ବ୍ଲଗ ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।